କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଜ୍ୟୋତିପୁର ବିଟ୍ ବର୍ଦ୍ଧନା ଜଙ୍ଗଲରେ ଆହତ ଦନ୍ତା ହାତୀ ଦେଖିବାକୁ ମିଳିଛି। ଡାହାଣ ପଛ ଗୋଡ଼ରେ ଆଘାତ ଯୋଗୁଁ ଚଳପ୍ରଚଳରେ ଅସୁବିଧା ଅନୁଭବ କରୁଛି ଦନ୍ତା ହାତୀ। ଗତ ଶନିବାର 27 ଦଳିଆ ହାତୀପଲ ଆହତ ଦନ୍ତା ହାତୀକୁ ଏଠାରେ ଛାଡ଼ି ଚାଲିଯାଇଥିବା ବେଳେ ହାତୀଟି ଏଠାରେ ଏକୁଟିଆ ରହିଯାଇଛି। ହାତୀଟି ନିକଟରେ ଥିବା ଧାନ ବିଲରେ ଧାନ ଫସଲ ଖାଇ ନଷ୍ଟ କରୁଥିବା ବେଳେ ଆହତ ହାତୀ ଉପରେ ବନ ବିଭାଗ ତୀକ୍ଷ୍ଣ ନଜର ରଖିଛି। ଏଯାଏ ହାତୀର ସ୍ୱାସ୍ଥ୍ୟାବସ୍ଥା ପାଇଁ ବନ ବିଭାଗ ତରଫରୁ କୌଣସି ପଦକ୍ଷେପ ନେଇନାହାନ୍ତି। ହାତୀଟି ନ ଯାଇପାରି ଏଠାରେ ରହି ଧାନ ଫସଲ ନଷ୍ଟ କରୁଛି। ଏହାକୁ ନେଇ ଜନ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ହାତୀର ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ ପାଇଁ ଏକ ବିଶେଷଜ୍ଞ ଟିମ୍ ଘଟଣାସ୍ଥଳ ଆସୁଛନ୍ତି କହି କହି 3 ଦିନ ବିତିଗଲେ ବି କାହାର ଦେଖା ନାହିଁ। ଏଥିରେ ସ୍ପଷ୍ଟ ହେଉଛି, ବୋଧେ ସରକାର ଆଉ ବନ ବିଭାଗ ହାତୀର ମୃତ୍ୟୁକୁ ଅପେକ୍ଷା କରିଛନ୍ତି। ଏପଟେ ହାତୀର ସ୍ୱାସ୍ଥ୍ୟ ଅଧିକ ବିଗିଡ଼ିଯିବାର ଆଶଙ୍କା ମଧ୍ୟ ରହିଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।